ପ୍ଲସ୍ ଖବର ହିଁ।
ଘଟିପିରି ଗ୍ରାମରେ ଯୁବକଙ୍କ ଆତ୍ମହତ୍ୟା। ଢେଙ୍କାନାଳ ସଦର ଥାନା ଘଟିପିରି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗ୍ରାମର ଗଦା ନାୟକଙ୍କ ପୁଅ ସୁଜନ ନାୟକ ଆତ୍ମହତ୍ୟା କରିଛନ୍ତି। ସୂଚନା ମୁତାବକ, ସୁଜନ ଗତ ରାତିରେ କେଉଁଆଡ଼େ ଚାଲି ଯାଇଥିଲେ, ଆଉ ଘରକୁ ଫେରିନଥିଲେ। ଆଜି ସକାଳେ ପରିବାର ଲୋକେ ଗ୍ରାମରେ ଥିବା ସାପୁଆ ନଦୀ କୂଳରେ ଏକ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।